Hi everyone, good morning, Jay Jagannath. Welcome back to my YouTube channel. ତ ଆଜିର ମୋଟିଭେସନ୍ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ନମ୍ବର 1, ଶାଶୁଘରେ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି ଏହି ରାଶିର ଝିଅମାନେ, ବଦଳାଇ ଦିଅନ୍ତି ସ୍ୱାମୀଙ୍କର ଭାଗ୍ୟ। ନମ୍ବର 1, ଲୁଣକୁ ସବୁବେଳେ କାଚ ପାତ୍ରରେ ଲବଙ୍ଗ ମିଶାଇ ରଖନ୍ତୁ। ଲୁଣ ଆଉ ପାଣି ହେବନି ଏବଂ ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 2, ଧାରୁଆ ଅସ୍ତ୍ର ଯଥା ଚାକୁ, ଛୁରୀ ଓ କଇଁଚି ଇତ୍ୟାଦିକୁ କୌଣସି ଏକ ଡବା ଭିତରେ ଓଲଟା କରି ରଖିବା ଉଚିତ। ଏହାଦ୍ୱାରା ଘରର ପରିବେଶ ହସଖୁସିରେ ରହିଥାଏ। ନମ୍ବର 3, ରୋଷେଇ ଘରର ଉତ୍ତର ପୂର୍ବ କୋଣରେ ମାଟି ପାତ୍ରରେ ଜଳପୂର୍ଣ୍ଣ କରି ରଖିବା ଉଚିତ। ଏହାଦ୍ୱାରା ଦେବତା, ଗ୍ରହ ଏବଂ ପିତୃଲୋକ ସନ୍ତୁଷ୍ଟ ହେବା ସହିତ ସେମାନଙ୍କ ଆଶୀର୍ବାଦ ମିଳିଥାଏ। ଘରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। ନମ୍ବର 4, ହଳଦୀ, ଅଟା, ଲୁଣ, ଚାଉଳ ଏବଂ ସୋରିଷ ତେଲ ସରିବା ପୂର୍ବରୁ କିଣିବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଥାଏ। ନମ୍ବର 5, ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ସମାଚାରୀ ଓ ଚର୍ଚ୍ଚାର ବିଷୟ ବନିଥାନ୍ତି। କିନ୍ତୁ ଏମାନଙ୍କର ପାରିବାରିକ ଜୀବନ ଭଲ ରହିନଥାଏ ଏବଂ ସର୍ବଦା କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 6, ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା କ୍ରୋଧୀ, ପରାକ୍ରମୀ ଏବଂ ଅନୁଶାସନ ପ୍ରିୟ, ଉର୍ଜାରେ ପରିପୂର୍ଣ୍ଣ ଏବଂ ନୂଆ ବିଚାରର ସମର୍ଥକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ସବୁ ବାଧାବିଘ୍ନକୁ ଅତିକ୍ରମ କରି ପ୍ରଗତି ପଥରେ ଆଗେଇ ଚାଲନ୍ତି। ନମ୍ବର 7, ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ବୁଦ୍ଧିମାନ ହୋଇଥାନ୍ତି ଏବଂ ଏମାନେ ପରିବାର ପ୍ରତି ସର୍ବଦା ସମର୍ପିତ ହୋଇଥାନ୍ତି। କୌଣସି ସମସ୍ୟାରେ ଫସିଲେ ମଧ୍ୟ ସହଜରେ ବର୍ତ୍ତି ଯାଆନ୍ତି। ନମ୍ବର 8, ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ଉତ୍ତମ ସ୍ୱଭାବର ହୋଇଥାନ୍ତି ଏବଂ କଠିନ ସମସ୍ୟା ଗୁଡ଼ିକର ସାମ୍ନା କରି ପ୍ରଗତି ପଥରେ ଆଗେଇ ଚାଲନ୍ତି। ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁଣ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର ପ୍ରତିନିଧି କରେ। ଯଦି ହାତରୁ ଲୁଣ ପଡ଼େ, ଏହା ଅଶୁଭ ହୋଇଥାଏ। ଏହାର ମାନେ ଜୀବନରେ କିଛି ସମସ୍ୟା ଦେଖା ଦେଇପାରେ। ନମ୍ବର 10, ଯଦି ଗ୍ୟାସ୍ ଉପରେ ରଖାଯାଇଥିବା କ୍ଷୀର ଉତୁରି ଚୁଲି ଉପରେ ପଡ଼େ, ଏହା ଏକ ଭଲ ସଂକେତ ଅଟେ। କିନ୍ତୁ ଯଦି କ୍ଷୀର ଗ୍ଲାସ୍ ହାତରୁ ପଡ଼ିଯାଏ, ତାହେଲେ ଏହା ଭଲ ସଂକେତ ନୁହେଁ। ଜୀବନରେ ଅର୍ଥର ସଙ୍କଟ ଆସିପାରେ। ନମ୍ବର 11, କଳା ମରିଚ ହାତରୁ ଖସି ପଡ଼ିଲେ ଏହା ଏକ ଅଶୁଭ ସଂକେତ। ଏହାଦ୍ୱାରା ଗୃହକୁ ନକାରାତ୍ମକ ଉର୍ଜା ଆସେ ଏବଂ ବେଳେବେଳେ ଏହା ସମ୍ପର୍କ ମଧ୍ୟରେ ତିକ୍ତତା ଦେଖା ଦେଇଥାଏ। ନମ୍ବର 12, କୁହାଯାଏ ଯେ ଭୋଜନ ବାଢ଼ିବା ସମୟରେ ଅନ୍ନ ତଲେ ପଡ଼ିବା ଅଶୁଭ ସଂକେତ ଅଟେ। ଭୋଜନ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଅଟେ। ତେଣୁ ଭୋଜନ ବାଢ଼ିଲା ସମୟରେ ଅନ୍ନ ତଲେ ନ ଫୋପାଡ଼ି ସମ୍ମାନର ସହ ଭୋଜନ ବାଢ଼ନ୍ତୁ। ନମ୍ବର 13, ଜୀବନରେ ଟଙ୍କା ଅର୍ଜନ କରିବା ଅପେକ୍ଷା ଆଚରଣ ଅର୍ଜନ କରନ୍ତୁ। କାରଣ 4 କୋଟି ନୁହେଁ, ବରଂ ଶବଦାହରେ ଚାରିଜଣ ଲୋକ ଛାଡ଼ିବାକୁ ଆସିଥାନ୍ତି। ନମ୍ବର 14, ଔଷଧ ପକେଟରେ ନୁହେଁ, ଶରୀରକୁ ଗଲେ ହିଁ ଏହାର ପ୍ରଭାବ ଜଣାପଡ଼ିଥାଏ। ଭଲ ଚିନ୍ତାଧାରା ମୋବାଇଲରେ ନୁହେଁ, ବରଂ ହୃଦୟରେ ପ୍ରବେଶ କଲେ ମଣିଷ ସଫଳ ହୋଇଥାଏ। ନମ୍ବର 15, କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ମଣିଷର ସର୍ବୋତ୍ତମ ସାଥୀ ହେଉଛି ତାଙ୍କ ସ୍ୱାସ୍ଥ୍ୟ। ଯଦି ତାକୁ ଛାଡ଼ି ଦିଆଯାଏ, ସେହି ସାଥୀ ସମ୍ପର୍କ ପାଇଁ ଏକ ବୋଝ ହୋଇ ରହିଯାଏ।
ନମ୍ବର 16, ଏକୁଟିଆ ଚାଲିବା ଶିଖନ୍ତୁ, କାରଣ ସମର୍ଥନ ଯେତେ ନିବିଡ଼ ହେଉନା କାହିଁକି, ଦିନେ ନା ଦିନେ ସେ ତା ଔକାତ ଦେଖାଇବ। ସେଥିପାଇଁ ଏକଲା ଚାଲିବା ଶିଖନ୍ତୁ ଏବଂ ଚାଲନ୍ତୁ। ନମ୍ବର 17, ଅନ୍ୟ ଜଣେ ବ୍ୟବହାର କରିଥିବା କପଡ଼ା କେବେ ପିନ୍ଧନ୍ତୁ ନାହିଁ କିମ୍ବା ନିଜେ ବ୍ୟବହାର କରୁଥିବା କପଡ଼ା କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଶାରୀରିକ ସମସ୍ୟା ଦେଖାଦେଇଥାଏ। ନମ୍ବର 18, କାହାଠାରୁ ପେନ୍ କିମ୍ବା ଘଣ୍ଟା କେବେ ଉଧାର ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏହାଦ୍ୱାରା ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ଖରାପ ସମୟ ଆସି ଯାଇପାରେ। ନମ୍ବର 19, କାହାଠାରୁ ରୁମାଲ, ପାନିଆ, ମୁଦି, ଲୁଣ ଇତ୍ୟାଦି ଉଧାର ଆଣିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେଇଥାଏ। ନମ୍ବର 20, କାହାର ବିଛଣା କେବେ ବି ଉଧାରରେ ଆଣନ୍ତୁ ନାହିଁ। ଏହା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ଘରକୁ ଦରିଦ୍ରତା ଗ୍ରାସ କରିଥାଏ। ନମ୍ବର 1, ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିଙ୍କର ଚରଣ କେବେ ସ୍ପର୍ଶ କରିବା ଉଚିତ ନୁହେଁ ଏବଂ ମନ୍ଦିରରେ ଦେବାଦେବୀଙ୍କ ସମ୍ମୁଖରେ କେବେ କାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ, ନହେଲେ ପୁଣ୍ୟ ବଦଳରେ ପାପ କରି ବସିବେ। ନମ୍ବର 22, ଶ୍ମଶାନରୁ ଫେରିଥିବା ବ୍ୟକ୍ତିଙ୍କର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ ଏବଂ ଶୋଇଥିବା ବ୍ୟକ୍ତିଙ୍କର କେବେ ବି ଚରଣ ସ୍ପର୍ଶ କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 23, ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଏବଂ ସୋମବାର ଦିନ ଚାନ୍ଦିର ମୁଦି ତିଆରି କରି ପିନ୍ଧିଲେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ହୋଇଥାନ୍ତି। ନମ୍ବର 24, ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଓଁ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଘରର ସୁଖ ଶାନ୍ତି ବୃଦ୍ଧି। ନମ୍ବର 25, କୁଷ୍ଠରୋଗୀଙ୍କୁ ଭୋଜନ କରାଇଲେ ଏବଂ ସପ୍ତଶତୀ ମନ୍ତ୍ର ପାଠ କଲେ ମଙ୍ଗଳ ହେବା ସହିତ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳିଥାଏ। ନମ୍ବର 26, ଯେଉଁଦିନ ସ୍ୱାମୀଙ୍କ ଦେହ ଭଲ ଲାଗୁନଥିବ, ସେଦିନ ତାଙ୍କ ଗୋଡ଼, ହାତ, ମୁଣ୍ଡ ଘଷିଦେବେ ଏବଂ ପାଦରେ ଟିକିଏ ତେଲ ମାଲିସ କରିଦେବେ। ଦେଖିବେ, ସେ ତୁମକୁ ଅଧିକ ଭଲ ପାଇବେ। ନମ୍ବର 27, ବୁଲିବା ପାଇଁ ଯିବା ସମୟରେ ସ୍ୱାମୀଙ୍କ ପସନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲ ରହିବା ସହିତ ତାଙ୍କୁ ଲାଗିବ, ମୋ ସ୍ତ୍ରୀ ଦୁନିଆର ସବୁଠାରୁ ସୁନ୍ଦର। ନମ୍ବର 28, ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ ଏବଂ ସେବା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କର ସର୍ବଦା ପ୍ରିୟ ପାତ୍ର ହେବେ ଆଉ ରାଣୀ ପରି ଦିନ ଅତିବାହିତ କରିବେ। ନମ୍ବର 29, ବାପ ଘରକୁ ଗଲେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ ଏବଂ ସବୁବେଳେ ପାଖେ ପାଖେ ରୁହନ୍ତୁ। ଦେଖିବେ, ତୁମ ପ୍ରତି ଥିବା ଭଲ ପାଇବା ଆହୁରି ବଢ଼ିଯିବ। ନମ୍ବର 30, ଯଦି ଆପଣ ସ୍ୱପ୍ନରେ ସର୍ପକୁ ଗାତ ଭିତରକୁ ପଶୁଥିବାର ଦେଖନ୍ତି କିମ୍ବା ସ୍ତ୍ରୀ କିମ୍ବା କନ୍ୟା ନୃତ୍ୟ କରୁଥିବାର ଦେଖନ୍ତି, ଏହା ଆକସ୍ମିକ ଧନଲାଭର ସଂକେତ ଅଟେ। ନମ୍ବର 31, ଜୀବନରେ ସଫଳ ହେବାକୁ ହେଲେ ପରିଶ୍ରମର ଯେତିକି ଆବଶ୍ୟକତା ରହିଛି, କେଉଁଠି ନା କେଉଁଠି ଭାଗ୍ୟର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ଆମେ ଏଡ଼ାଇ ପାରିବା ନାହିଁ। କ'ଣ ଆପଣ ଜାଣନ୍ତି, ଏପରି କିଛି ସ୍ତ୍ରୀ ରହିଛନ୍ତି ଯେଉଁମାନେ ନିଜ ସ୍ୱାମୀର ଭାଗ୍ୟକୁ ବଦଳାଇବାର କ୍ଷମତା ରଖିଥାନ୍ତି? ନମ୍ବର 32, ତେବେ ଆସନ୍ତୁ ଆଜି ଏପରି କିଛି ରାଶିର ସ୍ତ୍ରୀ ଲୋକଙ୍କ ବିଷୟରେ ଜାଣିବା, ଯେଉଁମାନେ ଶାଶୁଘରେ ପାଦ ଦେବା ମାତ୍ରେ ସ୍ୱାମୀ ଓ ଶାଶୁଘରର ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ନମ୍ବର 33, ମେଷ ରାଶି। ମେଷ ରାଶି, ଏହି ରାଶିର ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ପାଇଁ ବେଶ ଭାଗ୍ୟବାନ ହୋଇଥାନ୍ତି। ସେମାନେ ସ୍ୱାମୀର ଜୀବନରେ ଆସିବା ମାତ୍ରେ ସ୍ୱାମୀଙ୍କ ଜୀବନରେ ଉନ୍ନତିର ମାର୍ଗ ଖୋଲି ଯାଇଥାଏ। ନମ୍ବର 34, ବୃଷ ରାଶି। ଏହି ରାଶିର ସ୍ତ୍ରୀମାନେ ଅତ୍ୟନ୍ତ ବିଶ୍ୱାସୀ ଓ ସାହସୀ ଅଟନ୍ତି। ଏମାନେ ସବୁ ପରିସ୍ଥିତିରେ ନିଜ ସ୍ୱାମୀର ଢାଲ ସଦୃଶ କାମ କରନ୍ତି। ଏମାନେ ନିଜ ସ୍ୱାମୀଙ୍କୁ ପ୍ରତି ସମୟରେ ଉପଯୁକ୍ତ ପରାମର୍ଶ ଦେଇଥାନ୍ତି। ନମ୍ବର 35, କର୍କଟ ରାଶି। କର୍କଟ ରାଶିର ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ଓ ଶାଶୁଘର ପ୍ରତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇଥାନ୍ତି। ଏମାନେ ନିଜ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି ଏବଂ ପରିସ୍ଥିତି ଯେପରି ହେଉନା କାହିଁକି, ଏମାନେ ସର୍ବଦା ନିଜ ସ୍ୱାମୀଙ୍କ ସାଥିରେ ରହିଥାନ୍ତି, ନିଜ ସ୍ୱାମୀର ସାଥ ଦିଅନ୍ତି। ତ ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.